ଏକାମ୍ର କ୍ଷେତ୍ର ଭଳି ଆଧ୍ୟାତ୍ମିକ ପରିଦର୍ଶନ ସ୍ଥଳୀକୁ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ରାଜ୍ୟ ବିଜେପିର ନେତାମାନେ ବିରୋଧ କରୁଛନ୍ତି, ତାଙ୍କୁ ଓଡିଶାବାସୀ କେବେ କ୍ଷମା କରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଶା ସରକାର ସେ ଏକାମ୍ର କ୍ଷେତ୍ର ହେଉ ବା ପୁରୀ ହେରିଟେଜ୍ କରିଡର ହେଉ, ଯେତେବେଳେ ମା ସମଲେଶ୍ୱରୀଙ୍କର ଡେଭଲପମେଣ୍ଟ କରନ୍ତି, ସେତେବେଳେ ସବୁବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ସବୁବେଳେ ବିରୋଧ କରିକି ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ବିରୋଧ ପାଇଁ ତାଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି, ସବୁ ଇଲେକ୍ସନରେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, କୋଟି କୋଟି ଲୋକ, ଓଡ଼ିଆ ଲୋକଙ୍କ ଭାବାବେଗ ସାଙ୍ଗରେ ଏକାମ୍ର କ୍ଷେତ୍ର ପର୍ଯ୍ୟଟନ ସ୍ଥଳୀ ଜଡ଼ିତ ଅଛି। ତାର ବିକାଶକୁ ଯେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କଣ୍ଟିନ୍ୟୁଅସଲି ବିରୋଧ କରିକି ଆସୁଛନ୍ତି, ତାଙ୍କୁ ଆମେ ଭାବୁଛୁ ଯେ ତାଙ୍କୁ ଓଡ଼ିଶାବାସୀ ପୁଣି ଥରେ